ପୁରୀ_ଯିବା_ପାଇଁ_ହୋଟେଲ_ବୁକିଂ_କରୁଛନ୍ତି କି? ଦେଖି ଚାହିଁ ବୁକିଂ କରନ୍ତୁ, କାରଣ ଫେକ୍ ୱେବସାଇଟ୍ ଖୋଲି ବସିଛନ୍ତି ସାଇବର ଠକ। ବୁକିଂ ନାଁରେ ଖାଲି କରିଦେବେ ଆକାଉଣ୍ଟ। ଦେଖିବାକୁ ପୁରା ଅବିକଳ। Website design, hotel photo, Google review ସବୁ ମିଛ। ସୋସିଆଲ ସାଇଟ୍ରେ ବୁଲୁଛି ମାଳ ମାଳ ଫେକ୍ ହୋଟେଲ ସାଇଟ୍। ଗତ ୬ ମାସରେ ୩୪୦ଟି ହୋଟେଲର ଅବିକଳ ୱେବସାଇଟ୍ କରି କୋଟି କୋଟି ଟଙ୍କା ଲୁଟିଛନ୍ତି ସାଇବର ଠକ। ଯେତେବେଳେ ପର୍ଯ୍ୟଟକ ସୋସିଆଲ ମିଡିଆରେ ହୋଟେଲର ନାଁ ସର୍ଚ୍ଚ କରୁଛନ୍ତି, ସେତେବେଳେ ଏଭଳି ନକଲି ୱେବସାଇଟ୍ ଗୁଡ଼ିକ ସାମ୍ନାକୁ ଆସୁଛି ଆଉ ମିଳୁଛି ଆକର୍ଷଣୀୟ ଅଫରର ଲୋଭ। ଏପରିକି ପ୍ରତିଷ୍ଠିତ ହୋଟେଲ ନାଁରେ ମଧ୍ୟ ଠକେଇ ଚାଲିଛି। ଏନେଇ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ସାଇବର ଟିମ୍ ଅନେକ ନକଲି ୱେବସାଇଟ୍କୁ ବ୍ଲକ୍ କରିଥିଲା। ହୋଟେଲ ମାଲିକଙ୍କ ସହ ବି ପୋଲିସର ଆଲୋଚନା ହୋଇଥିଲା। ତେବେ ଆଗକୁ ରଥଯାତ୍ରା ଆସୁଥିବାରୁ ପୋଲିସ ଏ ଦିଗରେ ଅଧିକ ସଚେତନ ଥିବା କହିଛନ୍ତି ଡିଜିପି।
ଗଲାଥର ବି ଆମେ ବହୁତ ଏମିତିରା ଯେଉଁ ଫଲ୍ସ କିମ୍ବା ଫେକ୍ ୱେବସାଇଟ୍ଟା କ୍ରିଏଟ୍ କରାହେଇଥିଲା, ସେଟାକୁ ଡାଉନ୍ କରିଥିଲୁ। ଏଥର ବି ଆମେ ସଜାଗ ଅଛୁ। और ଯେମିତି ମୁଁ ଆପଣମାନଙ୍କୁ ଜଣାଇଲି, ଯେଉଁ ସମୟରେ ଓଡ଼ିଶା ପୋଲିସର କ୍ୟାପାବିଲିଟି और କ୍ୟାପାସିଟି ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ବଢ଼ୁଛି, ଏଥର ଆମେ ଅଧିକ ସତର୍କ ରହିବୁ और ଚେଷ୍ଟା କରିବୁ ଯେମିତି ଲୋକମାନେ ସାଙ୍ଗେ ଏଥିପାଇଁ ଠକାମି ହେଇନପାରିବ।
ପୂର୍ବରୁ ଓଡ଼ିଶା ପୋଲିସ ଓ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହୋଇଥିବା ସଚେତନତା ବାର୍ତ୍ତା ମୁତାବକ, ସ୍ୱୀକୃତିପ୍ରାପ୍ତ ୱେବସାଇଟ୍ରୁ ହୋଟେଲ ବୁକିଂ କରନ୍ତୁ। ଗୁଗୁଲ ମ୍ୟାପ୍ ବ୍ୟବହାର କରି ହୋଟେଲର ଠିକଣା ଓ ନମ୍ବର କ୍ରସ୍ ଚେକ୍ କରନ୍ତୁ। ସୁରକ୍ଷିତ ପେମେଣ୍ଟ ଗେଟୱେ ବ୍ୟବହାର କରିବା ସହିତ ବୈଧ ଇନଭଏସ୍ ପାଆନ୍ତୁ। ବଡ଼ କଥା ହେଉଛି, ପୁରୀରେ ରେଷ୍ଟୁରାଣ୍ଟ ଟେବୁଲ ବୁକିଂ ବେଳେ ମଧ୍ୟ ଅଧିକାଂଶ ରାଜ୍ୟ ବାହାର ପର୍ଯ୍ୟଟକ ଠକେଇର ଶିକାର ହେଉଛନ୍ତି। ରଥଯାତ୍ରା ସମୟରେ ପୁରୀକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଥିବାରୁ ସାଇବର ସେଲ୍ ଅଧିକ ଆଲର୍ଟରେ ରହିଛି।
340 ହୋଟେଲ ଏମିତି ଫେକ୍ ହୋଟେଲ ବୁକିଂ ୱେବସାଇଟ୍ସକୁ ଆମେ ଡାଉନ୍ କରିଛି। ଏଣ୍ଡ ଯେମିତି ସାର୍ କହିଲେ, ଆମର ଯେ ଡିଷ୍ଟ୍ରିକ୍ଟ CC and EOPSର ବି କିଛି ଲିମିଟ୍ ନାହିଁ। It is the aiding to the other territorial police station. ଆପଣମାନେ ନିଜ ନିୟର ବାଇ ପୋଲିସ ଷ୍ଟେସନରେ ଯାଇକି ବି ସାଇବର କ୍ରାଇମ୍ର କମ୍ପ୍ଲେଣ୍ଟ କରିପାରିବେ। ସେମାନେ ବି ଆପଣଙ୍କର ଏଫଆଇଆର୍ ରୁଜୁ କରିବେ।
ସାଇବର ଠକେଇରୁ ବର୍ତ୍ତିବାକୁ ନିଜେ ମଧ୍ୟ ସତର୍କ ଓ ସଜାଗ ରହିବା ଆବଶ୍ୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।